ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଗଜଗଜଉଛେ ମଥୁରା ନଗରୀ, ଦୁଲକୁଛେ ରଙ୍ଗମହଲ ଆର୍ ଦୁଲକୁଛେ ରାଜଦରବାର। ସିଆଡ଼େ ଗୋପପୁରବାସୀ ଦୁଃଖେ ଫାଟି ପଡ଼ିଛନ୍। କଂସ ମାମୁର ନିମନ୍ତ୍ରଣକେ ମାନିକରି ଅକୁର ସାଙ୍ଗେ ମଥୁରା ନଗରୀକେ ପହଞ୍ଚିଛନ୍ ପ୍ରଭୁ କୃଷ୍ଣ ଆର୍ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବାର କଥାକେ ଶୁନିକରି ପୁରା ଗୋପପୁରବାସୀ ଦୁଃଖେ କାନ୍ଦି ପକେଇଛନ୍। ଯେନ୍ କୃଷ୍ଣର ପ୍ରେମନେ ଉଷଦାନରେ ଉଠି ପଡ଼ିଥିଲା ଗୋପପୁର, ସେ ଗୋପପୁର ଛିନା। ଦୁଇ ଭାଇକେ ବଟାଲା ବେଲେ ପୁରା ଗୋପପୁର ଚୁପ୍ ହେଇଯାଇଛେ। ବଟାଲା ସମିଆନେ ମା ଯଶୋଦା ସାଙ୍ଗେ ସାରା ଗୋପପୁରବାସୀଙ୍କର ମନ ଦୁଃଖେ ଫାଟି ପଡ଼ିଛେ। ସମକ୍ରି ରାଖି ପାଏନ୍ ଝରୁଥିଲା। ଗୋପପୁର ସୁନସାନ ହୋଇ ପଡ଼ିଛେ। ଶ୍ରୀକୃଷ୍ଣ ଆର୍ ବଳରାମ ମଥୁରା ଗଲା ବାଟେ ବାଟ ଛେକିଛନ୍ ରାଧା ଆର୍ ଗୋପୀମାନେ। ଫିକା ପଡ଼ିଛେ ସେ କଦମ୍ବ ବନ, ଫିକା ପଡ଼ିଛେ ସେ ଯମୁନା ନଈ। ଗୋପପୁରବାସୀଙ୍କର ଆଖିନୁ ଖାଲି ଲହ। 4 ଦିନ ରହିକରି ଗୋପପୁରକେ ଫିରି ଆଇମି ବୋଲି କଥା ଦେଇଛନ୍ କଲିଆ କାହ୍ନୁ। ଆର୍ ସାରା ଗୋପପୁରବାସୀ ସେ କଲିଆ କାହ୍ନୁର ବାଟକେ ଟାକି ରହିଛନ୍।
ସମସ୍ତେ ପ୍ରତୀକ୍ଷା କରିଛନ୍ତି କୃଷ୍ଣର ଏହି ରାୟ ଶୁଣିବାକୁ। କିପରି କେତେ ଅଛନ୍ତି।
ଯେ ଖୋଜିଲେ ମୁଁ ତା।
ତାକୁ ଆମେ ପାପରୁ ଅନ୍ତର କରି କିପରି ବାଳକମାନଙ୍କୁ ବୁଝନ୍ତୁ ଆପଣ।
ମନେ କିଛି ଚିନ୍ତା ନ କର ଗୋ ମାତା ହରି ଗୋ ଦିଅ ପଦ ଧୂଳି ଗୋ ଦିଅ ବେଳ ହେଉ।
ଏହି ଦିନ ପାଇଁ।
କୃଷ୍ଣ ବିଦାୟ ନେଲେ ଆଉ ବହୁତ ଖରାପ ଲାଗୁଛି ବିଦାୟ ନେଲେ। କଂସ ତାଙ୍କ ଦୂତ ପଠେଇଥିଲେ କୃଷ୍ଣ ଆଉ ବଳରାମକୁ ଆଣିବା ପାଇଁ। ବହୁତ ଖରାପ ଲାଗିଲା ଆଉ ବହୁତ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ତ ଚେଷ୍ଟା କରିଥିଲେ, ସେ ମାନିଲେନି।
ଜୁହାର।
ତ।
ପରେ ସେ ଭୋଜପତ୍ରରେ ଲେଖିକି ଦେଇଛନ୍ 4 ଦିନ ଅନ୍ତେ ଫେରି ଆସିବେ।
ଆପଣଙ୍କୁ କେତେ ବିଶ୍ୱାସ ଅଛି ଯେ ଫେରିକି ଆସିବେ?
ବହୁତ ବିଶ୍ୱାସ ଅଛି କି କୃଷ୍ଣ ଆମକୁ ଫେରି ଆସିଯିବେ।
ଗୀତଟେ କୁହନ୍ତୁ।
ଆହେ ଜୀବନ ସର୍ବସ୍ୱ
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ବୃନ୍ଦାବନ ବାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ, ସତେ କି ମଥୁରା ପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ଜୁହାର।
କେମିତି ରହିଥାଏ ଦୃଶ୍ୟ, କ'ଣ କହିବେ ଆପଣ?
ଆଜି ଏଇ କୃଷ୍ଣ ବଳରାମ ମୋ ପୁତ୍ର ଦ୍ୱୟ ବିଦାୟ ନେଇ ଯାଇଛନ୍ତି। ବିଦାୟ ଉତ୍ସବ ଥିଲା। ଆଜି ଗୋପପୁରକୁ ପୁରା ଅନ୍ଧାର କରି ସେମାନେ ଚାଲି ଯାଇଛନ୍ତି ଅକ୍ରୁର ସାଥିରେ ସେହି ମଥୁରା ନଗରକୁ। କାନ୍ଦୁଛି ଯମୁନା, କାନ୍ଦୁଛି କଦମ୍ବ ବୃକ୍ଷ, କାନ୍ଦୁଛି ଗୋପପୁରର ସମସ୍ତ ବୃକ୍ଷଲତା, କାନ୍ଦୁଛି ସେହି ସୁରଭି ଗାଭୀ। ତା ମାରୁ ଆଉ କ୍ଷୀର ପିଉନାହିଁ ବର୍ଷା। ଏହିପରି ଭାବରେ ଏହି ଆମ ଗୋପପୁରକୁ ଶୋକ ସାଗରରେ ଭସାଇ ଚାଲିଯାଇଛି ମୋ କଲା କହ୍ନାଇ। ତେଣୁ ଏହି
ସମସ୍ତେ ଶୋକାକୁଳରେ ଅଭିଭୂତ ହୋଇପଡ଼ିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି 4 ଦିନ କଣ୍ଟ ଦେଇ ଯାଇଥିବା ଶ୍ରୀକୃଷ୍ଣ ପୁଣି କେବେ ଫେରିଆସିବେ ଗୋପପୁରକୁ, ପୁଣି ଯମୁନା ନଈ ଉଛୁଳି ଉଠିବ, ପୁଣି ଶୁଭିବ ସେଇ ବଂଶୀସ୍ୱନ। ସାରା ଗୋପପୁରବାସୀ କ୍ରନ୍ଦନ ରୋଳରେ ଫାଟି ପଡ଼ି ଅପେକ୍ଷା କରିଛନ୍ତି ସେଇ 4 ଦିନର କଣ୍ଠ ପୂରଣ କେବେ ହେବ ଏବଂ କୃଷ୍ଣ ପୁଣି କେବେ ଗୋପପୁର ଫେରିଆସିବେ।
ଆଜି ଉଦୟ ବିଦାୟ ଦୃଶ୍ୟ ଥିଲା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।